ଡେ 3ର ଆଜି ହେଉଛି ଦେଖନ୍ତୁ, ଷ୍ଟାର୍ଟିଂ ହେଇଗଲା ବ୍ରେକଫାଷ୍ଟ ପାଇଁ। ବର୍ତ୍ତମାନ ଲିଡର୍ସ ମାନେ ଆମର ବ୍ରେକଫାଷ୍ଟ ପାଇଁ ବନ୍ଦୋବସ୍ତ କରିଛନ୍ତି, ସୁବନ୍ଦୋବସ୍ତ କରିଛନ୍ତି। ଯେମିତିକି ଚନ୍ଦ୍ର ସାର୍ ଏବେ ମେସେଜ୍ କରିଥିଲେ ଗ୍ରୁପରେ, ସମସ୍ତେ ପାଇସାରିଥିବ। ଜଳଖିଆ ସୁବନ୍ଦୋବସ୍ତ ହେଇସାରିଛି। ତ ସ୍ପେଶାଲ ଦେଖନ୍ତୁ ବନା ହେଇକି ଆସିଛି, ନୁହଁ ଯେ କୌଣସି ଦୋକାନ ଉଠାଇକି ଆସିଛି, ସ୍ପେଶାଲ ବନା ହେଇକି ବି ଆସିଛି। କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖିଦେଲ।
ଆଜି ହେଇଛି ଇଡଲି ହେଇଛି, ଯୋଉଟାକି ସେଇଠି ଥୁଆ ହେଇଛି, ଆସୁଛି କିଛି ସମୟ ମାନେ ଆସିଯିବ। ଆଉ ଆସୁଛି ଘୁଗୁନି, ଇଡଲି।
ଇଡଲି ଘୁଗୁନି।
ପୁରା ମସ୍ତ ଖାଇବ ସକାଳୁ ବ୍ରେକଫାଷ୍ଟ, ପୁରା ମାନେ ଲାଇଟ୍ ଆଉ ମାନେ କ'ଣ କୁହନ୍ତି, ହେଲ୍ଦି ବ୍ରେକଫାଷ୍ଟ।
ହେଲ୍ଦି, ପୁରା ହାଇଜିନିକ୍ ୱେରେ ପ୍ରସ୍ତୁତ ହେଇକି ଆସିଛି। ଓକେ, ଦେଖ ବର୍ତ୍ତମାନ ଆମର ରାଜେଶ କେମିତି, ଦେଖ ନିଜେ ଦେଖ ଇଟଲି କେମିତି ବୋହିକି ଆଣୁଛି। ଆରେ ଭାଇ ଦେଖ, ଘରେ ବସିକି ତମେ ମାନେ ସବୁବେଳେ ଶୁଣୁଛ, ମେସେଜ ଦେଖୁଛ, କିନ୍ତୁ ଆକ୍ଚୁଆଲି ରିଅଲରେ ଦେଖନ୍ତୁ କାମ କରୁଛନ୍ତି କି ନ କରୁଛନ୍ତି। ଦେଖ ଟିକେ, ଇଟଲି ଆସିକି ପହଞ୍ଚିଗଲା ରେଡ଼ି, ପୁରା ସ୍ପେଶାଲ ଇଟଲି ଆସି ପହଞ୍ଚିଗଲା। ତାପରେ ଘୁଗୁନି ଦେଖ।
ଘୁଗୁନିର ରୋଗନଟା ଦେଖନ୍ତୁ କେମିତି ଉପରେ, ମାନେ ମସ୍ତ।
ସ୍ମେଲ୍ ବି ବଢ଼ିଆ ଆସୁଛି ନା? ବଢ଼ିଆ। ସୋ ଇଏ ହେଉଛି ଆଜିର ଡେ 3ର ଆକ୍ଟିଭିଟିଜ୍। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପିଲାମାନେ ଯେତିକି ଯାଇଛନ୍ତି ସବୁ ନିତ୍ୟକର୍ମ କରିବା ପାଇଁ ତ ଅଲରେଡ଼ି ପଳେଇଛନ୍ତି। ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, 7:30 ପୂର୍ବରୁ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ଆଜି ସବୁ ବ୍ରେକଫାଷ୍ଟ ଦିଆଯିବ। ତ ବର୍ତ୍ତମାନ ରେଡ଼ି, ବ୍ରେକଫାଷ୍ଟ ରେଡ଼ି, ସମସ୍ତେ ରେଡ଼ି ତ? ରେଡ଼ି। ବର୍ତ୍ତମାନ ଏଠି ଟି ଚାଲିଥିଲା, ଏଠି ଟି କାର୍ଯ୍ୟକ୍ରମ ସରିଯାଇଛି। ଆଉ ଖାଲି ପୁରା ବ୍ରେକଫାଷ୍ଟ ପାଇଁ ରେଡ଼ି। ଯେଉଁମାନେ ବି ଆସିନାହାନ୍ତି, ସତ କଥା, କାଲି ହେଉଛି ଭାରତ ବନ୍ଦ ରହିବ, ଯଦି ଗାଡ଼ି ମଟର ତ ସବୁ ବନ୍ଦ ରହିବ। ସୋ ଆଜି କାଇଣ୍ଡଲି ସମସ୍ତେ ଆସିଯାଆନ୍ତୁ। ଆଜି ଆସିବ, ଇଭିନିଂ ସୁଦ୍ଧା ମେରିଟ୍ ଲିଷ୍ଟ ନେଇକି ଯିବା, ନଚେତ ପୁରା ନାମ।
ଆଜି।
ୟେସ୍।
ଘରେ ବସିଥିଲେ ନାଇଁ ମିଲେ ରେ ଭାଇ, ଆଇଲେ ଏକା ଦେଖିବୁ, ଘରେ ଥିଲେ ନାଇଁ ଦେଖିବୁ।
ରେଡ଼ି, ସମସ୍ତେ ଆସିଯାଅ। ଚାଲ ଦେଖିବା ଆଗକୁ କ'ଣ କରୁଛନ୍ତି ଆମର ଭଉଣୀମାନେ, କ'ଣ କରୁଛନ୍ତି ଟିକେ ଦେଖିବା। ସୋ ଦେଖିଲେ ତ ବର୍ତ୍ତମାନ ବ୍ରେକଫାଷ୍ଟ ଏଇ କାରରେ ସବୁଦିନ ଆସୁଛି ବ୍ରେକଫାଷ୍ଟ। ପୁରା ଆମର ଡକ୍ଟର ମ୍ୟାଡ଼ାମ୍ ଦେଖନ୍ତୁ, ଡକ୍ଟର ସବୁବେଳେ ଆମର ମେଡ଼ିସିନ ଧରିକି ଏନି ଟାଇମ୍ ଇଏ 24 ଆୱାର୍ସ ମେଡ଼ିସିନ ଧରିକି ବୁଲୁଛନ୍ତି। କେତେବେଳେ କାହାର ଖାସ ହେଲା, ଛିଙ୍କ ହେଲା, ଥଣ୍ଡା ହେଲା, ଏଥିପାଇଁ ଡକ୍ଟର ମ୍ୟାଡ଼ାମ୍ ରେଡ଼ି ହେଇକି ଅଛନ୍ତି। ପୁରା ପୁରା ଦମ, ମାନେ କିଛି ଅସୁବିଧା ନାହିଁ। ମୁଁ ତ ଆକ୍ଚୁଆଲି ଏତେ ଥଣ୍ଡା ଭିତରେ ଥାଇକି କାହାକୁ ଏପର୍ଯ୍ୟନ୍ତ ମୁଁ ଗୋଟେ ସିରିୟସ୍ ଥଣ୍ଡା ହେବାର ମୁଁ ଏପର୍ଯ୍ୟନ୍ତ ଫିଲ୍ କରିପାରୁନି। ହେଉଛି ଆରମ୍ଭ ହେଲା ବେଳକୁ ଆପଣ ଅଛନ୍ତି, ମେଡ଼ିସିନଟା ଦେଇ ଦେଉଛନ୍ତି। କ'ଣ ମେଡ଼ିସିନ ଦେଉଛନ୍ତି ଭଗବାନ ଜାଣନ୍ତି।
ଟାଇମଲି ଆମର ହଉଛି ହେଲା।
ପୁରା ଟାଇମଲି। ନାଇଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପ୍ରାଇଭେଟ୍ ହସ୍ପିଟାଲ ଏତେ ଟ୍ରିଟମେଣ୍ଟ ମିଳିବନି ସିରିୟସଲି।
ଆମର ଲୋକାଲ ହେଲା, ସେଥିପାଇଁ ସବୁବେଳେ ଆଭେଲେବଲ୍।
ଆଭେଲେବଲ୍। ଏଇ ଦେଖ ଆମ ଚିତ୍ତ ହିରୋଙ୍କୁ ଦେଖ, ପୁରା ପୁରୀ ହିରୋ ଦେଖୁଛ। ଠେକା ବିଡ଼ି ବାବା, ଆଜି ଏଇ ଠେକାଟା ଉଡ଼ିବ ବୋଧେ ମେରିଟ୍ ଲିଷ୍ଟ ଆସିଲା ପରେ। ମେରିଟ୍ ଲିଷ୍ଟ ବାହାରିଲା ପରେ ଉଡ଼ିବ।
ନା, ପଗଡ଼ି ବାନ୍ଧିକି ଯିବି।
ପଗଡ଼ି।
ନେଇକି ଯିବି ସ୍ୱାଇଁ ଘରକୁ।
ଦେଖ, ଇଏ ବର୍ତ୍ତମାନ ସବୁ ଫ୍ରେଶ୍ ଫ୍ରାସ୍ ହେଇକି, ଫ୍ରେଶ୍ ହେଇସାରିଲା ପରେ ଆସିକି ବସିଛନ୍ତି। ଭାଇ ଆମର ବି ବସିଛନ୍ତି ରେଡ଼ି। ଆଜି ବର୍ତ୍ତମାନ ସକାଳେ ଡେ 3 ପାଇଁ ଆଜି କ'ଣ ମେସେଜ୍ ରହିବ, ସର୍ଟ ମେସେଜ୍?
ଆଜି ଆମେ ଯେଉଁ ସମୟ ଦେଇଥିଲେ ଓଏସ୍ଏସ୍କୁ 2 ଦିନ ଦେଇଥିଲେ, ଆମେ ଭାବୁଥିଲେ ଶାନ୍ତ ଧାରଣାରେ ବସିବା, ଆମେ ଗାନ୍ଧୀ ମାର୍ଗରେ ବସିଥିଲେ। ଆଜି ଟିକେ ଆମେ ଏଗ୍ରେସିଭ୍ ହେବାକୁ ଯାଉଛେ। ଆଉ ଏଗ୍ରେସିଭ୍ ହେବାକୁ ହେଲେ ଆମ ପାଖରେ ଲୋକ ଦରକାର। ଆପଣମାନେ ଆସନ୍ତୁ। ବିନା ଲୋକରେ ତ ପାଟି ଏଠି ଶୁଭାଯାଉନି, ପିଲା ପାଟି କଲେ ଶୁଭାଯିବ। ଆପଣମାନେ ଆସନ୍ତୁ, ଆଜି ସବୁ ପାଟି କରିବା ଆଉ ଡିଭି ଲିଷ୍ଟ ନେଇକି ଯିବା।
ଓକେ, ସମସ୍ତେ ରେଡ଼ି, ପଳେଇ ଆସ। ଆସିଲା ପରେ ଆଜି ହୋ ହାଲା ହେବ। ମେରିଟ୍ ଲିଷ୍ଟ ହୋ ହାଲା ନହେଲେ ମେରିଟ୍ ଲିଷ୍ଟ ଦେବେନି, ଜଣାପଡ଼ିଲାଣି। ତେଣୁ ଆଜି ହୋ ହାଲା ଷ୍ଟାର୍ଟ ହେବ। କାଲି ପର୍ଯ୍ୟନ୍ତ ଯାହା ନିରବତା ରକ୍ଷା କରିଥିଲେ କରିଥିଲେ, ଆଜି କିନ୍ତୁ ପୁରା ଚାଲିବ, ପୁରା ହମଲା ହେବ। ସୋ ହମଲା ସମସ୍ତେ ହମଲାରେ ସବୁ ସାମିଲ ହେବା ପାଇଁ ଚେଷ୍ଟା କର। ସମସ୍ତେ କାଇଣ୍ଡଲି ଆଜି ଆସି ପହଞ୍ଚି ଯାଆନ୍ତୁ। ଶୀଘ୍ର ପହଞ୍ଚିଗଲା ପରେ ଆମେ ଯେତେ ଶୀଘ୍ର ପାରିବା ଆମର କାର୍ଯ୍ୟକ୍ରମ ଆରମ୍ଭ କରିନେବା ଏବଂ ଯେତେ ଶୀଘ୍ର ପାରିବା ଫାଇନାଲ୍ ମେରିଟ୍ ଲିଷ୍ଟ ଏଠୁ ନେଇକି ଯିବା। ସୋ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଯେଉଁମାନେ ବି ଘରେ ଅଛନ୍ତି, ଭାବୁଛନ୍ତି ସତରେ ରିଏଲରେ କ'ଣ ଘଟୁଛି ସେଠି, ସବୁ ପ୍ରକାରର ଦେଖ, ପ୍ରତ୍ୟେକ ମିନିଟ୍ରେ କିଛି କିଛି ମିନିଟ୍ ଗ୍ୟାପ୍ରେ ଆପଣମାନେ ସବୁ ଗ୍ରୁପ୍ରେ ଭିଡ଼ିଓ ଦେଖୁଥିବେ ଯେ ଏଠି କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି। ତ ଆପଣମାନେ ଦେଖୁଥିବେ କେମିତି ଆମର ଭାଇ ଭଉଣୀମାନେ ଏଠି ଖୋଲା ଆକାଶ ତଳେ ପୁରା ଥଣ୍ଡାରେ ଯେମିତି ପଡ଼ି ରହିଛନ୍ତି। ଖାଇବା ପିଇବା ବନ୍ଦୋବସ୍ତ ଖାଉଥିଲେ ମଧ୍ୟ ଯାହାହେଲେ ବି ଆପଣମାନେ ଟିକେ ଚିନ୍ତା କରନ୍ତୁ କେତେ କଷ୍ଟରେ ଏମାନେ ଅଛନ୍ତି। କାହା ପାଇଁ ଅଛନ୍ତି? ଏ 3000 ପିଲାଙ୍କ ପାଇଁ ଅଛନ୍ତି, ତ ଆପଣମାନଙ୍କ ପାଇଁ ଅଛନ୍ତି। ତ ସମସ୍ତେ ଯେତେ ଯିଏ ବ୍ୟସ୍ତ ରହିଲେ ବି ସମୟ ବାହାର କରିକି ଆସିକି ଟିକେ ଆଜି ଯୋଗଦାନ ଦିଅନ୍ତୁ। ଆଜି ବହୁଳ ମାତ୍ରାରେ ଯଦି ଆମେ ଯୋଗଦାନ ଦେବା, ନିଶ୍ଚିତ ଭାବରେ ଆଜି ଆମେ ମେରିଟ୍ ଲିଷ୍ଟ ନେଇକି ଯିବା। ଦେଖ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆଜି ବ୍ରେକଫାଷ୍ଟ। ଆପଣମାନେ ପୁଣି ଲାଇନ୍ ଲଗେଇଲା ରେ। ଆଜି କ'ଣ, ଆଜି ଭଉଣୀମାନଙ୍କୁ ଆଗ ଛାଡ଼ିନ?
ଭାଇମାନଙ୍କୁ ଆଗ ଟିକେ ଭୋକ।
ହଉ, ଆଜି ଏ ଭୋକେଇଲେଣି ଆଉ ଭାଇମାନେ ଆଜି। ଆଉ ଚାଲ, ଦେଖ ଦେଖ, ବର୍ତ୍ତମାନ ଲାଇନ୍ ଲଗେଇ ଯାଇଛନ୍ତି ଏଇଠି। ଏ ଭାଇ ଆମ ଦେଖ। ଦେଖ, ବର୍ତ୍ତମାନ ଲାଗି ପଡ଼ିଛନ୍ତି ସବୁ ଲିଡର୍ସ ମାନେ ରେଡ଼ି।
ଚାଲ, ଏମିତି ବ୍ୟବସ୍ଥା କେଉଁଠି ଦେଖିଛ? ଦେଖିଲ ପୁରା ଆପଣ ହଷ୍ଟେଲ ମାନଙ୍କରେ ରହିଲେ। ହଁ, କ'ଣ ଖାଉଛ ଆଗ? ବଢ଼ିଆ ଅଛି ଘୁଗୁନି, କେମିତି ଲାଗୁଛି? ମସ୍ତ ଅଛି। ରେଡ଼ି, ଭଲ ନାହିଁ? ହଁ, ଏମିତି କହନି, ରୁଷିବେ। ଲାଇନ୍ ବର୍ତ୍ତମାନ ଲଗେଇଛନ୍ତି ବ୍ରେକଫାଷ୍ଟ ପାଇଁ। ସୋ ଆପଣମାନେ ବି ମିସ୍ କରୁଛନ୍ତି ଏ ଲାଇନ୍, ଏଇ କ୍ୟୁକୁ ଆପଣ ବି ମିସ୍ କରୁଛନ୍ତି। ଯଦି ଆସିଥାନ୍ତେ, ଆପଣ ବି ଏଇ ସ୍ଥାନରେ ଠିଆ ହେଇଥାନ୍ତେ, ଠିଆ ହେଇକି ଲାଇନ୍ ଲଗେଇ ଖାଇଛନ୍ତି, ହଁ ନା ନାହିଁ? ୟେସ୍। ସୋ ସମସ୍ତେ ଆସ। ଆଉ ହାତରେ ସମୟ ବି ନାହିଁ, ମଧ୍ୟ ଛୁଟି ଗୁଡ଼ା ପଡ଼ିଯାଉଛି। ଆମେ ଆସିଲେ ବି କିଛି ଲାଭ ହେବନି। ଯଦି ଆସିବାର ଅଛି, ଆଜି ହିଁ ପହଞ୍ଚି ଯାଆନ୍ତୁ, କାହିଁକିନା କାଲି ଭାରତ ବନ୍ଦ ଅଛି। ପରେ ଆମେ ଦେଖିବା ଜାଗର ହଉ କିମ୍ବା ରବିବାର ହଉ, ଛୁଟି ପଡ଼ିଯାଉଛି। ସୋ ଆସି କିଛି ମୂଲ୍ୟ ବି ହେବନି ଆପଣମାନେ ଆସିବାଟା। ସୋ ଯଦି ଆସିବା, ଆଜି ଆସିବା। ଏ ଯେଉଁ ଆଜିର ଯେଉଁ ମେରିଟ୍ ଲିଷ୍ଟ ଆସିଲା ପରେ ଯେଉଁ ଖୁସିର ଯେଉଁ ମାହୋଲଟା, ଆପଣମାନେ ସେଥିରେ ସାମିଲ ହେବେ ଏବଂ ସେଇ ଏକ୍ସପିରିଏନ୍ସ ହିଁ ଆପଣମାନଙ୍କର ପରପିଢ଼ିକି ଆପଣମାନେ ସେଇଟା ସେୟାର କରିବେ। ସୋ ନିଶ୍ଚିତ ଭାବରେ ଆସନ୍ତୁ ସମସ୍ତେ। ଚାଲ, ରେଡ଼ି। ଖାଇସାରିଲା ପରେ ଏଇଟା ଥିଲା ମର୍ଣ୍ଣିଂର ଆକ୍ଟିଭିଟିଜ୍। ଦେନ୍ ଆମେ ଯିବା, ୟା ପରେ ପରେ କ'ଣ ଘଟୁଛି ସବୁ ପୁରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ।
ଆରେ ଦାଦାକୁ ଦେଇଛ କି ନାହିଁ?